7 ଦଫା ଦାବି ନେଇ ରାଉରକେଲାରେ ଗର୍ଜିଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘ। ସ୍ଥାନୀୟ ବିଶ୍ରା ଛକରୁ ଏକ ବିଶାଳ ରାଲିରେ ଯାଇ ବିଇଓ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଇଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛି ମହାସଂଘ। ଏନେଇ ପଦକ୍ଷେପ ନ ନେଲେ ଆଗକୁ ବଡ଼ ଆନ୍ଦୋଳନ କରାଯିବାକୁ ଚେତାବନୀ ଦେଇଛି ମହାସଂଘ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
7 ଦଫା ଦାବି ନେଇକି ଆଜି ପାଚକ ପାଚିକା ମହାସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏକ ବିଶାଳ ର୍ୟାଲିରେ ବିଶ୍ରା ଛକରୁ ବିଓ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏ ହେଉଛି ତାର ସିଧାସଳଖ ଚିତ୍ର ଯେ କିଭଳି ଭାବରେ ଶହ ଶହ ମହିଳା ବର୍ତ୍ତମାନ ଆସିକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କର 7ଟି ଦଫା ଦାବି ରହିଛି। ତେବେ ଚାଲନ୍ତୁ ସିଧାସଳଖ ଜାଣି ଯେ ପ୍ରକୃତରେ ତାଙ୍କର କ'ଣ ଦାବି ରହିଛି, କ'ଣ ଦାବି ଆପଣଙ୍କର ରହିଛି?
ସାର୍, ଆଜି ହେଲା ଆମର ମୁଖ୍ୟ ଦାବି ଯେ ଏଇ ସରକାର ସବୁବେଳେ କହୁଛନ୍ତି ନାରୀକୁ ସମ୍ମାନ, ବିକଶିତ ଓଡ଼ିଶା। ଏ ବିକଶିତ ଓଡ଼ିଶାର ଆମେ ହେଉଛୁ ନିଷ୍ପେଷିତ ମା, ପାଚିକା ମା। ଆମକୁ ସରକାର ସବୁବେଳେ ଅଣଦେଖା କରିଛନ୍ତି। ମୁଖ୍ୟ ଦାବି 1 ନମ୍ବର ଦାବିରେ ରଖୁଛନ୍ତି, ଯଦି ସେ ନାରୀକୁ ସମ୍ମାନ ଦେଉଛନ୍ତି ତାହେଲେ ଆମକୁ ସର୍ବପ୍ରଥମେ ଗୋଟେ ପରିଚୟ ପତ୍ର ଦେଇକି ସମ୍ମାନ କରନ୍ତୁ। ଦ୍ୱିତୀୟରେ ହେଲା ଆମକୁ ଖରା ଛୁଟିର ଦରମା ଦିଅନ୍ତୁ। ସବୁବେଳେ ଜୁନ୍ ମାସରେ ସ୍କୁଲ ଖୋଲୁଛି, ଲେକିନ ଆମକୁ 10 ମାସର ଦରମା ମିଳୁଛି। 10 ମାସ ବଦଳରେ 12 ମାସର ଦରମା ଚାହୁଁଛୁ। ଆଉ ଗୋଟେ ସର୍ବ ମୁଖ୍ୟ ଦାବି ହେଲା ରାଉରକେଲା ମହାନଗରରେ ଆମେ ଯେଉଁ ଆଜି ଧାରଣା କରୁଛୁ, ଏତେ ଝଡ଼ ତୁଫାନ ବର୍ଷାରେ ବି ଆସିଛୁ, ତାର ମୁଖ୍ୟ ଦାବି ହେଲା ଯେଉଁ ପିଲା କମି ଯାଉଛନ୍ତି, ପାଚିକା ମା ଭଉଣୀଙ୍କୁ ବାହାର କରିଦେଉଛନ୍ତି। ଯଦି ପିଲା କମିଗଲେ ପାଚିକା ଭଉଣୀମାନଙ୍କର ଦୋଷ କ'ଣ? ସେ ଯଦି 15 ବର୍ଷ, 20 ବର୍ଷ, 25 ବର୍ଷ ଧରିକି ସ୍କୁଲରେ କାର୍ଯ୍ୟରତ ଅଛନ୍ତି, ଏତେ କମ୍ ପଇସାରେ କାମ କରି ଆସିଲେ, ଆଜି ଯଦି ମୁସ୍କିଲରେ 3000 ଟଙ୍କା ହେଇଛି, ତାଙ୍କୁ ସ୍କୁଲରେ କାହିଁକି ବାହାର କରାଯିବ? ଯଦି ବାହାର କରୁଛନ୍ତି, ପ୍ରଥମେ କୋଉ ସ୍କୁଲରେ ରହିବେ ତାଙ୍କ ସ୍ଥିର କରନ୍ତୁ, ତାପରେ ସେ ପାଚିକା ଭଉଣୀକୁ ନେଇକି ସେଠି ସ୍ଥିର ଦିଅନ୍ତୁ।
ଚଳିବା ତ କଷ୍ଟକର, ଆଉ ସରକାରଙ୍କୁ ତ ବାର ବାର ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ, ଯେଉଁଟାକି ଆମର ରାଜ୍ୟ ଆଉ କେନ୍ଦ୍ର ମିଳିତ ସହଯୋଗରେ ଶୁଣିକି 2000 ଦେଉଥିଲେ ଆମର ପୂର୍ବତନ ସରକାର, ଏବେ ଦେଲେ 1000ଟି ଟଙ୍କା। ତେଣୁ 1000ରେ 3000 ହେଲା, 3000 ଦୈନିକ ପଡ଼ିଲା 100 ଟଙ୍କା। ଆଳୁ କିଲୋ ତ 50 ଟଙ୍କା, 60 ଟଙ୍କା, ପରିବା କେଜି 80 ଟଙ୍କା, ଡାଲି କିଲୋ 150 ଟଙ୍କା, ତେଲ କିଲୋ 150 ଟଙ୍କା। ଚଳିବେ କେମିତି ମା ମାନେ?
ଏମାନେ ଯେଉଁଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ କାହାର ନିଘା ନାହିଁ। ଏମାନେ କେଉଁଠି କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ଏମାନଙ୍କର ଭୂମିକା କ'ଣ? ଯଦି ଓଡ଼ିଶାର ଶିକ୍ଷା ବିକାଶରେ ଯଦି ଗୁରୁତ୍ୱପୂର୍ଣ୍ଣ ଭୂମିକା 30 ବର୍ଷ ହେଲା ନିଭେଇକି କିଏ ଆସିଛନ୍ତି, ଏ ମା ମାନେ ଆସିଛନ୍ତି। ମୁଁ ଦୁଃଖର ସହିତ ଆପଣମାନଙ୍କ ଜରିଆରେ ସଭ୍ୟ ସମାଜକୁ, ସରକାରଙ୍କୁ କହିବାକୁ ଚାହୁଁଛି, ଥରେ ମୁଁ ପଚାରିବାକୁ ଚାହୁଁଛି, 30 ବର୍ଷ ଖଟିଲା ପରେ ଜଣଙ୍କର ନିଯୁକ୍ତି କଣ୍ଟ୍ରାକ୍ଟ ଲେଟର ରହିବନି? ଆଜିକାଲି ଯିଏ 5 ଦିନ ପାଇଁ ଯାଉଛି କଣ୍ଟ୍ରାକ୍ଟ ଲେଟର ଅଛି, ସେମାନେ ଲେବରର ମାନ୍ୟତା ପାଇବେ କେମିତି? ପ୍ରଥମ କଥା, ସେଥିପାଇଁ 1 ନମ୍ବର ତୁରନ୍ତ ନିଯୁକ୍ତି ପତ୍ର ଦିଅନ୍ତୁ। ସେଥିରେ ପଇସା ପତ୍ର ପଡ଼ୁନି, ଫାଇନାନ୍ସିଆଲ ଇନଭଲଭମେଣ୍ଟ ନାହିଁ, ସେଥିପାଇଁ ସରକାର ଦେବା ପାଇଁ କାହିଁ କୁଣ୍ଠା ପ୍ରକାଶ କରୁଛି?
ଭବିଷ୍ୟତ ଉଜ୍ଜଳ କରିବାକୁ ହେଲେ ମାଆକୁ ସମ୍ମାନ ଦିଆଯିବ ଏବଂ ଏନିକି ଯେଉଁ ତାଙ୍କର 7 ଦଫା ଦାବି ରହିଛି ତାକୁ ତୁରନ୍ତ ପୂରଣ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।